ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସିଯାଇଛି ଆମର ଥାର୍ଡ଼ ସେମିଷ୍ଟାରର ଆସାଇନମେଣ୍ଟ ପାଇଁ ପ୍ରଶ୍ନ। ତେବେ ଆମେ ଦେଖନ୍ତୁ, କାର୍ଯ୍ୟକ୍ରମ 10 ବା MA ଓଡ଼ି 10ର ଯେଉଁ ରହିଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି, ତା'ର କ'ଣ କ'ଣ ସବୁ ଉତ୍ତର ଦେବାର ଅଛି, କ'ଣ କ'ଣ ସବୁ ପ୍ରଶ୍ନ ରହିଛି, ସେସବୁ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, 1ରେ ରହିଛି କ ବିଭାଗ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। MA ଓଡ଼ି 10ରେ ରହିଛି ଏଇଟା। କେଉଁ କବିମାନେ କଳ୍ପନା ଉପରେ ଗୁରୁତ୍ୱ ଦେଉଥିଲେ? ଖରେ ରହିଛି ପ୍ରତୀକ ସମ୍ପର୍କରେ ପ୍ଲାଟୋଙ୍କ ମନ୍ତବ୍ୟ କ'ଣ ଥିଲା? ଗରେ ରହିଛି ଉତ୍ତର ଉପନିବେଶବାଦ କହିଲେ କ'ଣ ବୁଝାଏ? ଘରେ ରହିଛି ଉତ୍ତର ସଂରଚନାବାଦର ମୁଖ୍ୟ ଉପାଦାନ କ'ଣ? ଗରେ ରହିଛି ନବ ଇତିହାସବାଦ ଚର୍ଚ୍ଚା କେଉଁ ପୁସ୍ତକରୁ ଆରମ୍ଭ ହେଲା? ତାପରେ ଖ ବିଭାଗରେ ରହିଛି, ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ମଧ୍ୟରେ ଲେଖିବାର ଆବଶ୍ୟକତା ରହିଛି ଏବଂ ଚାରୋଟି ପ୍ରଶ୍ନ 5 ମାର୍କ ବିଶିଷ୍ଟ, ଯାହା 20 ନମ୍ବର ସମ୍ବଳିତ ଅଟେ। କରେ ରହିଛି କ୍ଲାସିକବାଦରେ କି କି ବୈଶିଷ୍ଟ୍ୟ ରହିଛି? ଖରେ ରହିଛି ଉତ୍ତର ଆଧୁନିକ ବାମବାଦର ପ୍ରବକ୍ତାଗଣଙ୍କ ସମ୍ପର୍କରେ ସୂଚନା ଦିଅ। ଗରେ ଡେରିଡାଙ୍କ ବିଘଟନବାଦ କ'ଣ? ଘରେ ରହିଛି ପରିବେଶ ସମାଲୋଚନାର ସ୍ୱରୂପ ଆଲୋଚନା କର। ତାପରେ ବିଭାଗ ଗରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 200ଟି ଶବ୍ଦ ମଧ୍ୟରେ ହେବାର ଉଚିତ। 10 ନମ୍ବର ସମ୍ବଳିତ ଚାରୋଟି ପ୍ରଶ୍ନକୁ 40 ମାର୍କ ଆସୁଛି। ସକ୍ରେଟିସ୍ଙ୍କ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର। ଖରେ ରହିଛି ସାହିତ୍ୟ ଆଲୋଚନାରେ ସଂରଚନାବାଦର ପ୍ରଭାବ ବିଶ୍ଳେଷଣ କର। ଗରେ ରହିଛି ନୃକୈନ୍ଦ୍ରିକତା ଓ ପରିବେଶ କୈନ୍ଦ୍ରିକତା ମଧ୍ୟରେ ଥିବା ମୌଳିକର ପାର୍ଥକ୍ୟର ଆଲୋଚନା କର। ଘରେ ରହିଛି ଫକୀରମୋହନଙ୍କର ଗଳ୍ପରେ ଥିବା ଉପନିବେଶବାଦୀ ଦୃଷ୍ଟିକୋଣର ପରିଚୟ ଦିଅ। ଏଇ ଚାରୋଟି ପ୍ରଶ୍ନ 3 ନମ୍ବରରେ ରହିଛି। ତାପରେ 4 ନମ୍ବର ଯେଉଁଟାକି ଘ ବିଭାଗ ହେଇଛି, ଘ ବିଭାଗରେ ଅଛି, ଘ ବିଭାଗର ଅବଶ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦୁଇଟି ପ୍ରଶ୍ନ ରହିଛି ଏବଂ ଦୁଇଟି ପ୍ରଶ୍ନକୁ 300ଟି ଶବ୍ଦ ମଧ୍ୟରେ ଆମକୁ ଲେଖିବାର ଅଛି। 15 ନମ୍ବର ସମ୍ବଳିତ ଦୁଇଟି ପ୍ରଶ୍ନକୁ 30 ମାର୍କ ରହିଛି। ନୂତନ ସମାଲୋଚନାରେ ମାର୍କ୍ସବାଦୀ ସମାଲୋଚକଙ୍କର ଆଭିମୁଖ୍ୟ ଆଲୋଚନା କର। ପାଠକ ପ୍ରତିକ୍ରିୟା ଭିତ୍ତିକ ସାହିତ୍ୟ ସମାଲୋଚନାର ପରିସର ଦର୍ଶାଅ। ତେବେ ବନ୍ଧୁଗଣ, ଏଇଟା ତ କେବଳ ପ୍ରଶ୍ନ। ୟାରି ଉତ୍ତର ପାଇବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଜିର ପୋଷ୍ଟକୁ ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ଆହୁରି ଅଧିକ ପାଇଁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ 7735664589ରେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଉତ୍ତର ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ପରୀକ୍ଷା ମଧ୍ୟ ଠିକ୍ ଭାବରେ ଆପଣମାନେ ତାକୁ ସାମ୍ନା କରିପାରିବେ। ଧନ୍ୟବାଦ, ନମସ୍କାର।